ଘାଟକୁ ବିରୋଧ କରି ଜେଲ ଗଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ତହସିଲ ଅଧୀନସ୍ଥ ବ୍ରାହ୍ମଣୀ ନଦୀ କୂଳର ବାଲିଘାଟକୁ ନିଲାମ ନେଇଥିବା ଠିକାଦାରକୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ସୂଚନା ଅନୁଯାୟୀ, ବ୍ରାହ୍ମଣୀ ନଦୀ ବାଲିଘାଟର ନିଲାମଧାରୀ ତ୍ରିଲୋଚନ ପ୍ରଧାନ ବାଲି ଉତ୍ତୋଳନ କରି ପୁରୁଣା ଅମାଙ୍ଗ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତାରେ ନେବା ସମୟରେ ଗ୍ରାମବାସୀ ବିରୋଧ କରିଥିଲେ ଏବଂ ସ୍ଥାନୀୟ ତହସିଲଦାର ପିଙ୍ଗୁଆ ରାଜସ୍ୱ ନିରୀକ୍ଷକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ସ୍ଥାନୀୟ ଗନ୍ଦିଆ ତହସିଲଦାର ଆଶିଷ ରଞ୍ଜନ ସାହୁ ନିହାଲ ପ୍ରସାଦ ଥାନାରେ ଏକ ଲିଖିତ ଏତଲା କରିଥିଲେ।
ବାଲିଘାଟ ଆମେ ନିଲାମ କରିଥିଲୁ। ସେ ଲେସି ମଧ୍ୟ ଯିଏ ନେଇଥିଲେ ସିଏ ସିଟିଓ ଅବଟେନ୍ କରିଥିଲେ, ଆର୍ଓଏସ୍ପିସିବିରୁ ଆଣିଥିଲେ ଆଉ ଲିଗାଲି ଅକ୍ସନ୍ ହେଇଥିଲା। ସେ ତାଙ୍କ ପଇସା ଡିପୋଜିଟ୍ ବି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେଠି ଗାଁରେ ଯେଉଁ ଗାଁ ଦେଇକି ଆମର ଯେଉଁ ରାସ୍ତା ଆସୁଥିଲା ପୁରୁଣା ଅମାଙ୍ଗ ଦେଇକି, ସେଠି ଟିକେ ଗଣ୍ଡଗୋଳ ପରିସ୍ଥିତି ହେଇଥିଲା। ସେ ଏଫଆଇଆର୍ ଦେଇଥିଲେ ଥାନାରେ ଯେ ଏମିତି ଗାଁ ଲୋକମାନେ ଆମକୁ ଅବରୋଧ କରୁଛନ୍ତି, ଆଲାଉ କରୁନାହାନ୍ତି। ଆମକୁ ବି ଗୋଟେ କମ୍ପ୍ଲେନ୍ ଦେଇଥିଲେ ଯେ ଆମେ ଆଜ୍ଞା ପଇସା ଦେଇଛୁ କିନ୍ତୁ ଘାଟ ଚଲେଇ ପାରୁନୁ। ଆମେ ସେଇ କମ୍ପ୍ଲେନ୍ଟାକୁ ତାଙ୍କର ଆଇଏସ୍ସିଙ୍କୁ ଫରୱାର୍ଡ଼ କରିଥିଲୁ। ସେଇ ବେସିସ୍ରେ ତାପରେ ପୋଲିସ ଆକ୍ସନ୍ ନେଇଛନ୍ତି।
ପୋଲିସ ଏହାର ପଦକ୍ଷେପ ନିରବତାର ସହ ନେଇଥିବା ବେଳେ ନିଲାମଧାରୀ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଓ ଢେଙ୍କାନାଳ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଆଜି ନିହାଲ ପ୍ରସାଦ ଥାନା ଅଧିକାରୀ ଜିତେନ୍ଦ୍ର ସାହୁ ରାତି ଅଧିଆ ଚଢ଼ାଉ କରି ଅମାଙ୍ଗ ଗ୍ରାମ ସଭାପତି ଶିବ ଦାସ ଓ ଟୁଟୁ ପ୍ରଧାନଙ୍କୁ ଗିରଫ କରିଛି। ଶିବ ଦାସଙ୍କ ବୟସ ଅତ୍ୟଧିକ ହୋଇଥିବାରୁ ତାଙ୍କୁ ଗନ୍ଦିଆ ଜେଏମ୍ସି ଜାମିନ ପ୍ରଦାନ କରିଥିବା ବେଳେ ଟୁଟୁ ପ୍ରଧାନଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଢେଙ୍କାନାଳ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।